ହୃଦୟ କେତେଥର ଭାଙ୍ଗିଛି ବୁଦ୍ଧାଦିତ୍ୟଙ୍କର?
ନା, ମାନେ
ଏଇଟା ତ ମିଛ କହିପାରିବେନି ଆପଣ।
ଏକ, ଦୁଇ, ତିନି, ସାଢ଼େ ଚାରି ଥର।
ସାଢ଼େ ଚାରି ଥର? ଏମିତି ଅଧା କ'ଣ ପାଇଁ?
ଅଧା ହେଇଗଲା, ଭାଙ୍ଗିବାର ତାର ଭାଙ୍ଗିଦେଲି।
ଓକେ, ଇଣ୍ଡଷ୍ଟ୍ରିରେ ଆପଣଙ୍କର କିଏ କ୍ରସ୍ ଅଛନ୍ତି ବା ଥିଲେ?
ଯୋଉ ଦୁଇ ଜଣ ଥିଲେ, ମାନେ ବହୁତ ପସନ୍ଦ କରେ, ତାଙ୍କ ସହିତ କାମ ବି କରିଛି ଦି ଜଣ ଆଉ।
କିଏ କିଏ ନାଁ ନେବା ପାଇଁ ଚାହିଁବେ?
ମାନେ ବହୁତ ପସନ୍ଦ କରେ ତାଙ୍କୁ ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି, ବର୍ଷା ଜି ଆଣ୍ଡ ଅର୍ଚିତା ଡେଫିନେଟଲି ମୋର ଭାରି କୋ ଷ୍ଟାର ହିସାବରେ ଭାରି ଫେଭରେଟ୍। ବଟ୍ ଯଦି ସିନିୟରକୁ ଆମେ ପଳେଇବା
ମାନେ ଆପଣଙ୍କର କ୍ରସ୍ ରହିଥିଲେ ବର୍ଷା ପ୍ରିୟଦର୍ଶିନୀ ଆଉ ଅର୍ଚିତା?
ମୋ କ୍ରସ୍ ପସନ୍ଦ ଥିଲେ, ଆସିବା ଆଗରୁ ଯେତେବେଳେ ଦେଖୁଥିଲି, I was big admirer. ଆଉ ବାକି ଗୁଡ଼ା ଜିନିଷ କ୍ରସ୍ ହେଇଗଲା ତାପରେ। ସିନିୟରକୁ ଯଦି ନେବା ଆମେ, ରଚନାଜୀ, ରଚନାଜୀଙ୍କର ବହୁତ ବଡ଼ ଆଡମାୟରର ମୁଁ।
ଓକେ, ହୃଦୟ କେତେଥର ଭାଙ୍ଗିଛି ବୁଦ୍ଧାଦିତ୍ୟଙ୍କର?
ନା, ମାନେ
ଏଇଟା ତ ମିଛ କହିପାରିବେନି ଆପଣ।
ଏକ, ଦୁଇ, ତିନି, ସାଢ଼େ ଚାରି ଥର।
ସାଢ଼େ ଚାରି ଥର? ଏମିତି ଅଧା କ'ଣ ପାଇଁ?
ଅଧା ହେଇଗଲା, ଭାଙ୍ଗିବାର ତାର ଭାଙ୍ଗିଦେଲି।
ଓକେ, ସୋସିଆଲ ମିଡ଼ିଆରେ ଆଜିକାଲି ବହୁତ ଟ୍ରୋଲ କରାଯାଉଛି ଆପଣଙ୍କୁ। ଟ୍ରୋଲିଂ ଯେତେବେଳେ କରାଯାଏ, କେତେ କଷ୍ଟ ଦିଏ?
କଷ୍ଟ ଦିଏନି। ମୁଁ ଆଉ ଗୋଟେ ମଜା କଥା କହିବି, ୱିଥ୍ ଡ୍ୟୁ ରେସ୍ପେକ୍ଟ, ବହୁତ ଭଲ ପାଇବା ପାଇଁ ମୋର ବୋଧେ ସବୁଠୁ ଲିଷ୍ଟ ଟ୍ରୋଲ୍ଡ ମୋର ହେଇଥିବ, କାରଣ ମୋର କିଛି କଣ୍ଟ୍ରୋଭର୍ସି ନାହିଁ। ମୁଁ କହୁଛି, I am coming to that. YouTube ହଉ, digital media, lot of love, କାରଣ ଥ୍ୟାଙ୍କଫୁଲ୍ ଟୁ ସାଧବ ବୋହୂ ମୋର ଆଉ ମୋର ଇମେଜ୍, ସେମାନେ ମୋତେ ବେଶୀ ଆଜ ବୁଦ୍ଧାଦିତ୍ୟ ମହାନ୍ତି ଭଲ ପାଆନ୍ତି। ତ ସେମାନଙ୍କର ଯେଉଁ ଭଲ ପାଇବା ଆଜ୍ ଅ ପର୍ସନ୍, ମୁଁ ପଲିଟିକାଲ ଇଏ ସେ କୁକୁରଙ୍କ ବିଷୟରେ କୁହେ, ଗୋମାତା, ବହୁତ ଚ୍ୟାରିଟି କରେ, ସେଇଟା ବି କୁହନ୍ତୁ, ସେଇଟା ମାନେ ଆଉ ଇତ୍ୟାଦି ଇତ୍ୟାଦି କରେ, ତ ମୁଁ ଏତେ ଟ୍ରୋଲ୍ଡ ହୁଏନି। କିଛି କିଛି ଗୋଟେ ଦୁଇଟା ଟପିକ୍ ଯେଉଁ ଆପଣ ଡିସ୍କସ୍ କଲେ, ବେଶୀ ଟ୍ରୋଲ୍ଡ ହେଲି। କିନ୍ତୁ ଯେଉଁମାନେ ଭୟଙ୍କର ଭାବରେ ଆବ୍ୟୁଜ୍ କରନ୍ତି, ଧରନ୍ତୁ କେଉଁଠି ଗୋଟେ ବାଇଟ୍ସ ଗଲା, ଇଏ ହେଲା, they come to my family, ମୋ ମାଆଙ୍କୁ ଆସିଲେ, ମୋ ଆନାଟମିକୁ ଆସିଲେ ଯେ ମୁଁ ଝିଅଙ୍କ ସହିତ ବ୍ଲା ବ୍ଲା କରେ, ତମେ ମୋ ମା ବହେନଙ୍କ ପାଖେ ଆସିଲେ मैं ତମମାନଙ୍କ ମା ବହେନ କରିଦିଏ। ତ लातों के भूत बातों से नहीं मरते। କିଛି ଜଣଙ୍କୁ ତାଙ୍କ ଔକାତ ଦେଖେଇଦିଏ। ବାକି ଯେଉଁମାନେ ଟ୍ରୋଲ୍ କରନ୍ତି କି ଆରେ ଏଟା କରୁଛ, sure, thank you, wonderful.
ଯେତେବେଳେ ଡେଲିଭରି ବୟ 2 ରିଲିଜ୍ ହେବ, ୟୁଏସ୍ପି କ'ଣ ରହିବ ଯୋଉଥିପାଇଁ ଦର୍ଶକ ହଲ୍ ମୁହାଁ?
USP of Delivery Boy ହେଉଛି ଡେଲିଭରି ବୟ 2 ଏଭ୍ରିଥିଙ୍ଗ ଗୁଡ଼ା ୟୁନିକ୍ ସେଲିଂ ପଏଣ୍ଟ ଅଛି ସବୁ, ଗୋଟା ଗୋଟା ଯାଇ ହେବନି। ଏଇଟା ଏଥିପାଇଁ ନୁହେଁ ଯେ ମୋ ଫିଲ୍ମ ବୋଲି, ମୁଁ ଅନ୍ୟମାନଙ୍କ ଫିଲ୍ମ ବି ରିସେଣ୍ଟଲି ମୁଁ କହିପାରିବି, ବୋଉ ବୁଟୁ ଭୂତ ହଉ, କର୍ମ ହଉ, ଦମନ ହଉ, ନବକଳେବର ହଉ, ମୁଁ ଛାତି ଠୋକେ ପ୍ରମୋଟ କରୁଛି। ଯୋଉଟା ମୋତେ ଭଲ ଲାଗେନି, ମୁଁ ସାଇଲେଣ୍ଟ ରହିଛି। ମୁଁ ଯଦି ଫିଲ୍ମରେ ନଥାନ୍ତି ବି ନା, ଯଦି ଟିଜର ହେଇଥାନ୍ତା, ମୋ ଫୋନ୍ ଯାଇଥାନ୍ତା ମୋ ଟିମ୍କୁ। ତ ଏଭ୍ରିଥିଙ୍ଗ ଆବାଉଟ୍ the film ଗୋଟେ unique selling point is Delivery Boy 2.
Okay, ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ଆଶା ରହୁଛି, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କର ଯେଉଁ ବି ସ୍ୱପ୍ନ ରହିଛି, ସବୁ ସ୍ୱପ୍ନ ଆପଣଙ୍କର ପୂରଣ ହଉ। ବହୁତ ବହୁତ।